ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ ସମସ୍ତେ ଏବଂ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। And welcome back to my channel Shreyansh Mama Study World. ଆଜିର ଭିଡ଼ିଓ ଗୋଟେ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। କେଉଁମାନଙ୍କ ପାଇଁ ନା ସେଇମାନଙ୍କ ପାଇଁ ଯେଉଁମାନେ କି ରୁରାଲ୍ ଏରିଆସର ବୋହୂ, ରୁରାଲ୍ ଏରିଆସର ଝିଅ। କାରଣ ରୁରାଲ୍ ଏରିଆସର ବୋହୂ କି ଝିଅ ହୁଅନ୍ତୁ, ସେଲ୍ଫ ଷ୍ଟଡ଼ି ମାନେ ଘରେ ରହିକି ସେଲ୍ଫ ଷ୍ଟଡ଼ି କରିବା କେତେ ଯେ କଷ୍ଟ, ସେଇଟା କେବଳ ମୁଁ ହିଁ ଅନୁଭବ କରିଛି। ଆଉ ଆଜି ଆମେ ବହୁତ ସାରା କିଛି ଡିସ୍କସନ୍ କରିବା। ଏଜ୍ ଏ ବିଗିନର୍ କ'ଣ ପଢ଼ିବା, କ'ଣ କରିବା, କେଉଁ ପ୍ରୋସେସ୍ରେ ପଢ଼ିବା, କେମିତି ପଢ଼ିବା, କ'ଣ ରହିବ ଆମର ମକ୍ ଟେଷ୍ଟ, କ'ଣ ରହିବ ଆମର ପ୍ରିପାରେସନ୍, ଏଇସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରଥମତଃ ମୁଁ କହିବି, ଏଜ୍ ଏ ବିଗିନର୍ ମାନେ ମୁଁ ବହୁତ ସାରା ଚ୍ୟାନେଲ୍ସ ସର୍ଚ୍ଚ କରିକି ଯାହା ସଜେଷ୍ଟ ପାଇଛି ବା ମୋ ସିନିୟର୍ସ ମାନେ ମୋତେ ଯାହା ମତ ଦେଇଛନ୍ତି, ତାହା ହେଲା ପ୍ରଥମେ ସବୁ ସବଜେକ୍ଟର ଆମେ ବେସିକ୍ ଷ୍ଟ୍ରଙ୍ଗ କରିବା। କାରଣ ଯଦି ବେସିକ୍ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଆମେ କୌଣସି ବି ଏକ୍ଜାମ୍ସ କ୍ରାକ୍ କରିପାରିବାନି। ବେସିକ୍ ଷ୍ଟ୍ରଙ୍ଗ ହେଲେ ତ ଆମେ କେଉଁ ସବଜେକ୍ଟରେ ଷ୍ଟ୍ରଙ୍ଗ ହେବା। ଏକ୍ଜାମ୍ପଲ୍, ଗୋଟେ ଗଛ ଯଦି ତା'ର ମୂଳଟା ଷ୍ଟ୍ରଙ୍ଗ ନାହିଁ, ତାହେଲେ ଅଳ୍ପ କି ପବନ ଆସିଲେ ବି ଗଛଟାକୁ ଦହଲେଇ ପାରିବ। କିନ୍ତୁ ଗଛଟି ଯଦି ତା'ର ମୂଳ ଷ୍ଟ୍ରଙ୍ଗ ଅଛି ଆଉ ଗଛଟି ପୁରା ମାଟିକୁ ଜାବୁଡ଼ି ଧରିଛି, ତାହେଲେ ତାକୁ ଅଳ୍ପ କି କ'ଣ, ଅଧିକ ପବନ ଆସିଲେ ବି ଗଛଟିକୁ ଦହଲେଇ ପାରିବନି, ଯେପରିକି ବରଗଛ। ଠିକ୍ ସେହିପରି ଆମେ ଛୋଟବେଳେ ଯାହା ବି ଯୋଗ କରିବା ହେଉ, ବିୟୋଗ କରିବା ହେଉ, ସେଇଟା ଆମେ ବେସିକ୍ ପୁରା କ୍ଲିଅର୍ ହେଇଯାଇଛେ। ହଁ, ଏଇ ପ୍ରୋସେସ୍ରେ ଯୋଗ ହେବ, ଏଇ ପ୍ରୋସେସ୍ରେ ବିୟୋଗ ହେବ। ଏବେ ଆମକୁ ଯଦି ଯୋଗ କରିବା ହେଉ, ବିୟୋଗ କରିବା ହେଉ, ସେଥିରେ କିଏ ବି ରଙ୍ଗ ମତ ଦିଏ, ଆମେ ତାକୁ ଗ୍ରହଣ କରୁନା, କାରଣ ସେଥିରେ ଆମର ବେସିକ୍ ଷ୍ଟ୍ରଙ୍ଗ। ଠିକ୍ ସେହିପରି ସବୁ ସବଜେକ୍ଟରେ ଯଦି ଆମର ବେସିକ୍ଟା ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ଆମକୁ କେଉଁ ସବଜେକ୍ଟରେ ବି କିଏ ରଙ୍ଗ ମତ ଦେଲେ ବି ଆମେ ତାହାକୁ ଗ୍ରହଣ କରିପାରିବାନି। ଏକ୍ଜାମ୍ପଲ୍, ଆମେ କୌଣସି ପ୍ରକାର ଏକ୍ଜାମ୍ରେ ବସିଛେ, ସେଠି ଆମକୁ କ'ଣ ବି ଗୋଟେ କୋଶ୍ଚିନ୍ ଆସିଲା, ସେଠାରେ ଚାରିଟା ଯାକ ଅପସନ୍ ବେସିକାଲି ତା ଉପରେ ଡିପେଣ୍ଡ କରୁନି କି ସେ ଆନ୍ସର୍କୁ ବେସିକ୍ ମାନେ ବେସିକ୍ରେ ସେ ଆନ୍ସର୍କୁ ସୁଟ୍ କରୁନି। ତ ଆମର ସେଇଠି ବେସିକ୍ଟା ଷ୍ଟ୍ରଙ୍ଗ ହେଇଯାଇଛି। ସେଠି ଆମେ ହଁ, ଏଇଟା ହେଉଛି ରଙ୍ଗ, କାରଣ ଇଏ ତା ଆମେ ବେସିକ୍ଟା କ୍ଲିଅର୍ ଥିଲେ ତ ହଁ, ଏଇଟା ଉପରେ ଯାଉନି, ତ ସେଇଟା ରଙ୍ଗ। ତେଣୁ ମୋ ମତ ହେଉଛି ଆମେ ପ୍ରଥମତଃ ବେସିକ୍ ଷ୍ଟ୍ରଙ୍ଗ କରିବା। ଯାହା ବି ଆମର ରହିଛି 6 ଟୁ 12ର ସବଜେକ୍ଟ, ସେସବୁକୁ ପୁନର୍ବାର ପଢ଼ିବା। ହୁଏତ ଆମେ ମାନେ ସର୍ବଜ୍ଞାନୀ ନାହିଁ ଯେ ହଁ, ଆମର ସେ ସବୁଯାକ ମନେ ଅଛି। ପୁନର୍ବାର ରିପିଟ୍ କରିକି ଆମେ ଏବେ ପଢ଼ିବା। ଦେନ୍ NCERT, ମୁଁ ତ କହିବି ପ୍ରଥମତଃ NCERT ପଢ଼ିବା। କେତେ ଜଣ ଅଛନ୍ତି କହୁଥିବେ, ହଁ, ତୁମକୁ ତ ସବୁ ଜଣା, ଏତେ ବଡ଼ ହେଲଣି, ଆଉ ଥରେ ପୁଣି କ'ଣ NCERT start କରିବ? ଆରେ ଭାଇ, ଆମେ ବଡ଼ ହେଲେ ବି ଆମର ଫଣ୍ଡାମେଣ୍ଟାଲ କ୍ଲିଅର୍ ନାହିଁ, ବେସିକ୍ ଷ୍ଟ୍ରଙ୍ଗ ନାହିଁ, ତ ଆମେ ଆଉ ଥରେ ଛୋଟରୁ ଷ୍ଟାର୍ଟ କରିବା, କ'ଣ ହେଲା? ଯଦି ଆମେ 2 ମାସର ଷ୍ଟଡ଼ିଟାକୁ ଏବେ ଭଲସେ ପଢ଼ିବାନି, ଏକ୍ଜାମ୍ ଟାଇମ୍ରେ ଆମେ ହିଁ ପସ୍ତେଇବା ବା ଆମର ହିଁ ସବୁ ବେକାର ହେବ। କାରଣ ତୁମେ ବେସିକ୍ ଷ୍ଟ୍ରଙ୍ଗ ନ କରିକି 6 ମାସିଆ ପଢ଼ କି ପୁରା ବର୍ଷେ ଲଗାତାର ପଢ଼, ବେସିକ୍ ଷ୍ଟ୍ରଙ୍ଗ ନାହିଁ, ଫଣ୍ଡାମେଣ୍ଟାଲ କ୍ଲିଅର୍ ନାହିଁ, ଏକ୍ଜାମ୍ ହଲ୍ରେ ଯାଇକି ବସିଛ, ମାନେ କେଉଁ ଉପରେ ବି ଗୋଟେ କୋଶ୍ଚିନ୍ ଦେଇଦେଇଛି, ସେଇଟା ତୁମକୁ ଆସିନାହିଁ, ତ ସେଠି ତୁମର ହିଁ ବେକାର ହେଲା ନା। ତୁମେ ଯଦି ଏବେ ସମୟ ଥାଉ ଥାଉ ବେସିକ୍ଟାକୁ କ୍ଲିଅର୍ କରିକି ଲାଇନ୍ ବାଇ ଲାଇନ୍ ସେ ବିଷୟରେ ବୁଝି ଦେଇଥିବ, ତାହେଲେ ଆମକୁ ଏକ୍ଜାମ୍ ହଲ୍ରେ କିଏ ବି ଅଟକେଇ ପାରିବନି କି ଆମେ କୌଣସି ମାନେ କୋଶ୍ଚିନ୍ କ୍ରାକ୍ କରିବାରେ ଆମକୁ କିଏ ଅଟକେଇ ପାରିବନି। ଆମେ ସବୁ କୋଶ୍ଚିନ୍କୁ ଇଜିଲି ଭାବେ କ୍ରାକ୍ କରିପାରିବା ବା ଆଟେମ୍ପ୍ଟ କରିପାରିବା। ଏଇଟା ମୁଁ ବହୁତ ସାରା ଚ୍ୟାନେଲ୍ସରୁ ଯାହା ଶିକ୍ଷା ପାଇଲି, ତାହା ଆଜି କହୁଛି, ବା ମୋ ସିନିୟର୍ସ ମାନେ ବା ମୋ ପ୍ୟାରେଣ୍ଟସ୍ ମାନେ ମୋତେ ଯାହା ମତ ଦେଇଛନ୍ତି, ସେଇ ମତ ହେଉଛି ଏହା। ପ୍ରାୟତଃ ସମସ୍ତଙ୍କଠୁ ଶୁଣିଛି, କାଳେ 24 ଘଣ୍ଟାରୁ 18 ଘଣ୍ଟା ଷ୍ଟଡ଼ି କଲେ ହିଁ ସକ୍ସେସ୍ ହେବ। ଆରେ, ଆମ ପାଖରେ 18 ଘଣ୍ଟା ଅଛି? As a housewife, as a mom ପୁଣି 18 ଘଣ୍ଟା କିପରି ଦେବା ଆମେ ଷ୍ଟଡ଼ିକୁ? କ'ଣ 18 ଘଣ୍ଟା ନଦେଲେ ଆମେ ସକ୍ସେସ୍ ହେଇପାରିବାନି? ଏବେ ଯେଉଁମାନେ ହାଉସ୍ ୱାଇଫ୍ ମାନେ ସଫଳତା ଲାଭ କରିଛନ୍ତି, ସେମାନେ କ'ଣ 18 ଘଣ୍ଟା ଦେଉଛନ୍ତି? ମୁଁ ଏମିତି ବସିକି ଭାବୁଥାଏ, ଆରେ କ'ଣ 18 ଘଣ୍ଟା ନଦେଲେ ସେ ଜଣେ ସକ୍ସେସ୍ ହେଇପାରିବନି? କାରଣ 18 ଘଣ୍ଟା ସେ କେମିତି ଦେବ? ନିଜକୁ ଟାଇମ୍ ଦେବାର ଅଛି, ନିଜ ଫ୍ୟାମିଲିକୁ ଟାଇମ୍ ଦେବାର ଅଛି, ଫ୍ୟାମିଲି କ'ଣ ଖାଇବେ ବନେଇବାର ଅଛି, ଏମିତି ତ ତା'ର ଟାଇମ୍ ପ୍ରାୟ ଚାଲିଯାଏ। ପୁଣି ଛୁଆକୁ ଗାଧେଇବାର ଅଛି, ଛୁଆକୁ ଖୁଆଇବାର ଅଛି, ସିଏ ପୁଣି ଅଙ୍ଗନବାଡ଼ି ଯିବ, ତାକୁ ରେଡ଼ି କରିବାର ଅଛି। ଏହିପରି ଭାବରେ ତା'ର ବହୁତ ଟାଇମ୍ ଚାଲିଯାଇଥାଏ। ମୁଁ ତ କହିବି, ଗୋଟେ ହାଉସ୍ ୱାଇଫ୍ ହୁଅନ୍ତୁ, ତାଙ୍କ ପାଖରେ ମିନିମମ୍ 6 ଘଣ୍ଟା ମିଳିବ ପାଠ ପଢ଼ିବା ପାଇଁ। ତ ଏଇ 6 ଘଣ୍ଟାକୁ କ'ଣ ପାଇଁ ବର୍ବାଦ କରିବା? ସବୁ ହାଉସ୍ ୱାଇଫ୍କୁ ମୁଁ କହିବି, ଏଇ 6 ଘଣ୍ଟାକୁ ଆମେ ଗୋଟେ ଆମ ଜୀବନର ମୂଳ ଉଦ୍ଦେଶ୍ୟ କ'ଣ, ସେଥି ନିମନ୍ତେ ବିନିଯୋଗ କରିବା। ଏହା ହିଁ ମୋର କାମନା। କାରଣ ଆମ ପିତାମାତା ଆମକୁ ବହୁତ ସ୍ୱପ୍ନ ନେଇକି ଜନ୍ମ କରିଥାନ୍ତି, ସେଇଟା ମୁଁ ଏବେ ମା ହେବା ପରେ ବୁଝିପାରିଛି।
କାରଣ ଆମେ ଯେତେବେଳେ ଛୋଟ ଥାଉ ନା, ସେମାନେ ବହୁତ ଆଶା ଭାବନ୍ତି, ମୋ ଛୋଟ ଛୁଆ ଦିନେ ବଡ଼ ହେବ, ଏମିତି କରିବ, ସେମିତି କରିବ, ଏମିତି ପାଠ ପଢ଼ିବ। ଏମିତି ବହୁତ ଆଶା ନେଇକି ସେମାନେ ବାହାରେ ଯାଇକି କଷ୍ଟ କରିକି ପଇସା ଆଣିକି ଆମ ଭଲ ପାଇଁ ବିନିଯୋଗ କରନ୍ତି। ଆମେ ସେଇ କଷ୍ଟ, ସେ ପଇସାକୁ ଏମିତି ଜଳାଞ୍ଜଳି ଦେଇଦେବା? କେବେ ବି ନୁହେଁ। ବରଂ ସେମାନଙ୍କୁ ଆମେ ରିଟର୍ଣ୍ଣ ଗିଫ୍ଟ ଆକାରରେ କିଛି ନା କିଛି ଦେବା। ସେମାନଙ୍କ ରିଟର୍ଣ୍ଣ ଗିଫ୍ଟ କ'ଣ ହେଇପାରେ? ମାନେ ଆମେ କେଉଁ ଦିଗରେ ବି ସଫଳତା ହେଲେ ସେଇଟା ହିଁ ସେମାନଙ୍କ ପାଇଁ ରିଟର୍ଣ୍ଣ ଗିଫ୍ଟ। ଉଦାହରଣ, ମୁଁ ଆଜି ଫୁଲ ତୋଳିଲା ବେଳେ, ପୂଜା କରିବା ପାଇଁ ଯେଉଁ ଫୁଲ ତୋଳିବାକୁ ଯାଇଥିଲି, ବସିକି ସେଠି ଭାବିଲି, ଏଇ ଫୁଲ ଗଛକୁ ଆମେ ଦିନେ ନା ଦିନେ ଛୋଟରେ ଆଣିକି ପୋତିଥିଲେ, ତାକୁ ବହୁତ ଯତ୍ନର ସହିତ ପାଣି ଦେଇକି ବଡ଼ କଲେ। ସିଏ ଆମକୁ ଏବେ କେତେ ଭଲ ରିଟର୍ଣ୍ଣ ଗିଫ୍ଟ ଦେଉଛି ନା, ଏତେ ସାରା ଫୁଲ ଦେଉଛି, ଯାହାକି ଆମେ ପୂଜାରେ କରୁଛେ। ମାନେ ସେ ବହୁତ ଉପଯୋଗ ଏବେ କରୁଛି ଆମର, ଫୁଲ ଦେଉଛି, ପତ୍ର ଦେଉଛି। ଠିକ୍ ସେହିଭଳି ସେଇ ଫୁଲ ଗଛ ଭଳି ଆମକୁ ବି ଆମ ବାପା ମା' ଦିନେ ନା ଦିନେ ଏଇ ଛୋଟରୁ ବଡ଼ କଲେ। ଆମେ ସେମାନଙ୍କୁ କିଛି ରିଟର୍ଣ୍ଣ ଗିଫ୍ଟ ଦେବାନି? ସେମାନେ ଗଛଟି ହେଇକି ଆମକୁ ରିଟର୍ଣ୍ଣ ଗିଫ୍ଟ ଦେଉଛି, ଆମେ କ'ଣ ଆମ ବାପା ମାଆକୁ ରିଟର୍ଣ୍ଣ ଗିଫ୍ଟ ଦେବାନି? ଆମେ ମଧ୍ୟ ଆମ ବାପା ମାଆକୁ ରିଟର୍ଣ୍ଣ ଗିଫ୍ଟ ଦେବା। କେଉଁ ଆକାରରେ ଦେବା ନା, କିଛି ନା କିଛି କେଉଁ ଦିଗରେ ବି ସଫଳତା ଲାଭ କରିକି ସେମାନଙ୍କୁ ସେଇ ଦିଗଟା ହିଁ ତ ସେମାନଙ୍କ ପାଇଁ ରିଟର୍ଣ୍ଣ ଗିଫ୍ଟ ହେବ। ଯାହା ହଉ, ମୁଁ ଯେଉଁ ବାହାରକୁ ଯାଇକି କଷ୍ଟ କରିଥିଲି, ମୁଁ ଯେଉଁ ବାହାରକୁ ଯାଇକି ପଇସା ଆଣିକି ମୋ ଛୁଆର ବା ମୋ ପିଲାର ଭବିଷ୍ୟତ କେମିତି ଭଲ ହେବ ସେଥିପାଇଁ ବିନିଯୋଗ କରିଥିଲି, ସେ ଆଜି ତା'ର ଭଲ ସଫଳତା ଦେଇଛି। ହ୍ୟାଲୋ ଡିୟର୍ ଫ୍ରେଣ୍ଡସ୍, ଆଜି ବହୁତ କଥା ହେଇଗଲେ। ଆଜିର କଥାକୁ ଏଠି ରଖିବା ବା ଏଠି ଷ୍ଟପ୍ କରିବା। ଏବଂ ପ୍ରଥମତଃ ମୁଁ କହିଥିଲି ଆଜିର ଭିଡ଼ିଓ ଲାଇଫ୍ ଚେଞ୍ଜିଂ ଭିଡ଼ିଓ, କାରଣ ଆଜି ଆମେ ଚ୍ୟାଲେଞ୍ଜ ନେବା। ଚ୍ୟାଲେଞ୍ଜ କ'ଣ ରହିବ ନା, 30 ଡେଜ୍ର ଚ୍ୟାଲେଞ୍ଜ ନେବା। ପ୍ରଥମତଃ ଆମେ ଏଇ 30 ଡେଜ୍ ଭିତରେ ସବୁତକ ବେସିକ୍ ଷ୍ଟ୍ରଙ୍ଗ କରିଦେବା, ସବୁ ସବଜେକ୍ଟର ବେସିକ୍ ଷ୍ଟ୍ରଙ୍ଗ କରିଦେବା। ଦେନ୍ ବେସିକ୍ ଯଦି ଆମର ଷ୍ଟ୍ରଙ୍ଗ ହେଇଗଲା 30 ଡେଜ୍ ଭିତରେ, ତାହେଲେ ଆମେ ଆଫ୍ଟର 30 ଡେଜ୍ ଷ୍ଟାଣ୍ଡାର୍ଡ଼ ବୁକ୍ସକୁ ଯିବା, ମକ୍ ଟେଷ୍ଟ ଦେବା, ପ୍ରିପାରେସନ୍ରେ ପୁରା ଲାଗି ପଡ଼ିବା ଜୋରଦାରରେ। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼। ଆମେ ସେଲ୍ଫ ଷ୍ଟଡ଼ି କରିବା, ତେଣୁ ବହୁତ ସାରା ତଥ୍ୟ ଆମକୁ କଲେକ୍ଟ କରିବାକୁ ପଡ଼ିବ। କ'ଣ କ'ଣ ବୁକ୍ ରହିବ, ସେଇ ବୁକ୍ ପାଇଁ ରିଲେଟେଡ଼୍ PDF କ'ଣ ଅଛି କି ଗୁଗଲରେ, ଏମିତି ବହୁତ ସାରା ତଥ୍ୟ କଲେକ୍ଟ କରିବାକୁ ପଡ଼ିବ। କାରଣ ଆମେ କେଉଁ କୋଚିଂ କ୍ଲାସ୍ ଯାଉନେ ଯେ ହଁ, ସେ ସାର୍ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବୁକ୍ ଛାଡ଼ିଦେବେ, ବୁକ୍ର PDF ଛାଡ଼ିଦେବେ, କ'ଣ ମକ୍ ଟେଷ୍ଟ ଦେବ ଛାଡ଼ିଦେବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଛାଡ଼ିଦେବେ। ସେ ସବୁର କିଛି ଫାଇଦା ବା ସୁବିଧା ଆମକୁ ମିଳିବନି। ଆମେ ସେଲ୍ଫ ଷ୍ଟଡ଼ି କରୁଛେ ତ ନିଜେ ନିଜ ତଥ୍ୟ କଲେକ୍ଟ କରିବାରେ ଲାଗିବାକୁ ପଡ଼ିବ। ନିଜେ କେଉଁଠୁ PDF collect କରିବ, ନିଜେ କେଉଁଠୁ ନୋଟ୍ସ ଆଣିବ, ନିଜେ କେମିତି ନୋଟ୍ସ ବନେଇବା, ନିଜେ କେମିତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖି ପ୍ରିପାରେସନ୍ କରିବା, ନିଜର ନିଜର ମକ୍ ଟେଷ୍ଟ କିପରି ଦେବା, ଏସବୁ ଆମକୁ ନିଜେ ହିଁ କରିବାକୁ ପଡ଼ିଥାଏ। ଆଉ ଆହୁରି ଗୋଟେ କଥା, ମୋର ମତ, ସେଲ୍ଫ ଷ୍ଟଡ଼ି କରିବା ଦ୍ୱାରା ଆମକୁ ବହୁତ ଫାଇଦା ମିଳିଥାଏ। କାରଣ ଆମେ ଯଦି କୋଚିଂ କ୍ଲାସ୍ ଯାଇଥାନ୍ତେ, ସେ ସାର୍ ଯାହା PDF ଛାଡ଼ିଲେ ଆମେ ତାହା ହିଁ ପଢ଼ି ଦେଇଥାନ୍ତେ। କିନ୍ତୁ ଏଠି ଆମେ ସେଲ୍ଫ ଷ୍ଟଡ଼ି କରିବା ଦ୍ୱାରା ଆମେ ନିଜେ PDF ଖୋଜିବା ବା ନିଜେ ମାନେ ମନେକର ଆମକୁ ଗୋଟେ ଡାଟା ଦରକାର ଇକୋନୋମିକ୍ସର, ମାନେ ବ୍ୟାଙ୍କ ଲାଇନ୍ ଉପରେ ଆମକୁ ବ୍ୟାଙ୍କର ରେପୋ ରେଟ୍ କେତେ ଅଛି ଆଉ ରିଭର୍ସ ରେପୋ ରେଟ୍ କେତେ ଅଛି, ଏମିତି କିଛି ଡାଟା ଦରକାର। ଆମେ ଗୁଗଲକୁ ଗଲେ, ସର୍ଚ୍ଚ କଲେ, ସେ ଡାଟା ଦେଖୁ ଦେଖୁ ତା ରିଲେଟେଡ଼୍ ଆଉ କିଛିଟା ଡାଟା ଆମକୁ ମିଳିଯାଏ। ଏହା ହିଁ ତ ହେଉଛି ସେଲ୍ଫ ଷ୍ଟଡ଼ିର ଫାଇଦା। ତେଣୁ ମୁଁ ତ ବେସିକାଲି ସେଲ୍ଫ ଷ୍ଟଡ଼ିକୁ ହିଁ ପସନ୍ଦ କରେ ଏବଂ ମୋର ଆଶା ଆପଣମାନେ ବି ସେଲ୍ଫ ଷ୍ଟଡ଼ିକୁ ପସନ୍ଦ କରନ୍ତୁ, କାରଣ ସେଲ୍ଫ ଷ୍ଟଡ଼ି ଦ୍ୱାରା ବହୁତ ହିଁ ଫାଇଦା ମିଳିଥାଏ। କାରଣ ଆମେ କାହା ଉପରେ ଡିପେଣ୍ଡ ନ ହେଇକି ପୁରା ଇଣ୍ଡିପେଣ୍ଡେଣ୍ଟଲି ଭାବେ ଆମେ ନିଜେ କ'ଣ ପଢ଼ିବା, ନିଜର ତଥ୍ୟ କିପରି ଦେବା, ନିଜର ନୋଟ୍ କେମିତି ବନେଇବା, ନିଜର ମକ୍ ଟେଷ୍ଟ କିପରି ଆଜି ପ୍ରିପାରେସନ୍ କରିବା, ଏସବୁକୁ ଆମେ ନିଜେ ହିଁ କରିବାକୁ ପଡ଼ିଥାଏ। ଆଉ ଗୋଟେ ତଥ୍ୟ ଖୋଜୁ ଖୋଜୁ ଆହୁରି ତିନି ଚାରିଟା ତଥ୍ୟ ତା ରିଲେଟେଡ଼୍ ଆମକୁ ମିଳିଥାଏ। ଏହା ହିଁ ତ ସେଲ୍ଫ ଷ୍ଟଡ଼ିର ଫାଇଦା। ଏଣୁ ମୁଁ ବିଶ୍ୱାସ କରେ self study is the best. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓ କି ରହିବ ଚ୍ୟାଲେଞ୍ଜର ପ୍ରଥମ ଦିନ। ଚ୍ୟାଲେଞ୍ଜ ପାଇଁ ରେଡ଼ି ତ ସାଙ୍ଗମାନେ? ଆସନ୍ତାକାଲିର ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏଇ ଚ୍ୟାଲେଞ୍ଜ ରହିବ ଆପଣମାନଙ୍କ ପାଇଁ ଓ ମୋ ପାଇଁ, ଯାହା ବି ଆମେ 6 ଘଣ୍ଟାର ଭଲସେ ଉପଯୋଗ କରି ଭଲସେ ବେସିକ୍ ଷ୍ଟ୍ରଙ୍ଗ କରିବା, ଦେନ୍ ଆମେ ଆଗକୁ ବଢ଼ିବା। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ ଏଣ୍ଡ ନମସ୍କାର। Take care, bye.